Welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଗୋଟେ କମ୍ପ୍ଲିଟ୍ ମାରାଥନ୍ କ୍ଲାସ୍, ଯାହାକି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କର OTET and junior teacher both paper 1, paper 2 ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଓଟିଇଟି ଦିଅନ୍ତୁ କି ଜୁନିୟର ଟିଚର ଦିଅନ୍ତୁ, ପ୍ରଥମେ ଆପଣଙ୍କୁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରେ ଥରୋ ହେବା ପାଇଁ ପଡ଼ିବ। ଯଦି ଆପଣ ସିଡିପିରେ ଥରୋ ହେଇଯାଉଛନ୍ତି, ଆପଣଙ୍କୁ ସବୁ ପେଡାଗୋଜି ବହୁତ ଇଜି ଲାଗିବ। ତ ଫ୍ରେଣ୍ଡସ୍, ଆଜିର ଏଇ ମାରାଥନ କ୍ଲାସରେ ଆମେ 100 ପାଖାପାଖି ଏମସିକ୍ୟୁ ଡିସ୍କସନ କରିବା, ଯାହା ଆପଣଙ୍କର ଗୋଟେ କମ୍ପ୍ଲିଟ ରିଭିଜନ କ୍ଲାସ ହବ, ଯାହା ପ୍ରିଭିୟସ ଇୟର ଏକ୍ଜାମରେ ବାରମ୍ବାର ଏଇ କ୍ୱେଶ୍ଚନ ଗୁଡ଼ିକ ଆସିଛି। ସବୁ ଆପଣଙ୍କର ରିପିଟେଡ କ୍ୱେଶ୍ଚନ ରହିଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଣ୍ଡ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରି ଜଏନ୍ କରିଦେଉଛନ୍ତି, ତ ଓଟିଇଟି ଆଣ୍ଡ ଜୁନିୟର ଟିଚର ଆପଣମାନେ ଇଜିଲି କ୍ୱାଲିଫାଇ କରିପାରିବେ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ସିଡିପି କଥା ଆସିଲା ମାନେ ଆମ ମନକୁ ଆସେ ବୃଦ୍ଧି ଓ ବିକାଶ, ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ। ତ ବୃଦ୍ଧି କ'ଣ, ବିକାଶ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ଉଚ୍ଚତା ବଢୁଛି, ଓଜନ ବଢୁଛି, ତ ତାହା ଗୋଟେ ପରିମାଣରେ ବଢୁଛି। ଆପଣ ବର୍ଷେ ଭିତରେ ଏତିକି ସେଣ୍ଟିମିଟର ବଢିଲେ, ବର୍ଷେ ଭିତରେ ଆପଣ ଏତିକି କେଜି ବଢିଲେ, ଆପଣଙ୍କର ପିଲା ଏତିକି କେଜି ବଢୁଛି। ତ ପିଲାର ଯୋଉ ଓଜନ ଓ ଉଚ୍ଚତାର ବୃଦ୍ଧି ହଉଛି, ତାର ହାତର ଲମ୍ବ, ପିଲାର ଉଚ୍ଚତା ଯୋଉ ବୃଦ୍ଧି ହଉଛି, ତାକୁ ଅଭିବୃଦ୍ଧି ବା ବୃଦ୍ଧି ବା ଗ୍ରୋଥ ବୋଲି କୁହନ୍ତି। ତାହା ହେଉଛି କମ୍ପ୍ଲିଟ ପରିମାଣାତ୍ମକ, ପରିମାଣରେ ସୂଚଉଛି। ବଟ୍ ପିଲାଟିର ହାତର ଲମ୍ବ ବଢିବା ହେଉଛି ବୃଦ୍ଧି, କିନ୍ତୁ ପିଲାଟି ତା ହାତରେ ଆଜି 1 ଲିଟରର ପାଣି ବୋଟଲ ଉଠେଇ ପାରୁଥିଲା, 1 କେଜିର ପଥର ଉଠେଇ ପାରୁଥିଲା, ବଟ୍ 6 ମାସ ପରେ 2 କେଜିର, 3 କେଜିର ପାଣି ବୋଟଲ ଉଠେଇ ପାରୁଛି କି ପଥର ଉଠେଇ ପାରୁଛି। ତା ହାତର ଯୋଉ କାର୍ଯ୍ୟକ୍ଷମତା ବା କର୍ମ କୁଶଳତା ବୃଦ୍ଧି ହେଇଛି, ତାହା ହେଉଛି ବିକାଶ। ତ ହାତର ଲମ୍ବ ଉଚ୍ଚତା ବଢିବା ହେଉଛି ବୃଦ୍ଧି, କିନ୍ତୁ ପିଲାଟିର ହାତର କାର୍ଯ୍ୟ କରିବାର ଶୈଳୀର ଯୋଉ ଉନ୍ନତି ହେଲା, ତା କାର୍ଯ୍ୟ କରିବାର କ୍ଷମତାର ଯୋଉ ଉନ୍ନତି ହେଲା, ତାକୁ ଆମେ କହିବା ବିକାଶ। ତ ଫ୍ରେଣ୍ଡସ୍, ଏଇ ଛୋଟ ଉଦାହରଣରୁ ଆପଣମାନେ ବୃଦ୍ଧି ଓ ବିକାଶ ବିଷୟରେ ନିଶ୍ଚୟ କନସେପ୍ଟ କ୍ଲିୟର ହେଇଥିବେ ବୋଲି ମୁଁ ଭାବୁଛି। ସେଥିପାଇଁ କୁହାଯାଏ, ବୃଦ୍ଧି ହେଉଛି ପରିମାଣାତ୍ମକ, ବଟ୍ ବିକାଶ ହେଉଛି ଉଭୟ ପରିମାଣାତ୍ମକ, ଗୁଣାତ୍ମକ। ଶାରୀରିକ ଅଭିବୃଦ୍ଧି କହିଲେ ତୁମେ କଣ ବୁଝ? ପରିମାଣାତ୍ମକ, ଗୁଣାତ୍ମକ, ଉଭୟ ଏ ଓ ବି, ଏମାନଙ୍କ ମଧ୍ୟରୁ କେହି ନୁହେଁ। ତ ଶାରୀରିକ ଅଭିବୃଦ୍ଧି କହିଲେ ଆମେ ପରିମାଣାତ୍ମକ ବୃଦ୍ଧିକୁ ବୁଝିଥାଉ, ଯାହା ହେଉଛି କ୍ୱାଣ୍ଟିଟେଟିଭ। ବିକାଶ କାହାକୁ କୁହାଯାଏ? କାର୍ଯ୍ୟ କରିବାର ଶୈଳୀର ଉନ୍ନତି, କାର୍ଯ୍ୟ କରିବାର ଆଗ୍ରହ, ଚିନ୍ତା କରି କାର୍ଯ୍ୟ କରିବା, ଉପରୋକ୍ତ ସମସ୍ତ। ଏବେ ମୁଁ କହିକି ଗଲି, ବିକାଶ ହେଉଛି କାର୍ଯ୍ୟ କରିବାର ଶୈଳୀର ଉନ୍ନତି। ଯୋଉ 1 କିଲୋର ପାଣି ବୋଟଲ ସିଏ ଉଠଉଥିଲା, 1 ଲିଟରର ପାଣି ବୋଟଲ ଉଠଉଥିଲା କି 1 କେଜିର ପଥର ଉଠଉଥିଲା, ଯୋଉ 6 ମାସ ପରେ କି ବର୍ଷେ ପରେ ତା ହାତର କର୍ମ କୁଶଳତା ବଢିଲା, ତାହା ହେଉଛି ବିକାଶ। ତ କାର୍ଯ୍ୟ କରିବାର ଶୈଳୀର ଉନ୍ନତି ହେଉଛି ଆପଣଙ୍କର ବିକାଶ। ଶାରୀରିକ ପରିପକ୍ୱତା ଓ ଅନୁଭୂତି ଫଳରେ ଶିଶୁର ଯେଉଁ ଧାରାବାହିକ ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ, ତାହାକୁ ବିକାଶ କୁହାଯାଏ। ଏକଥା କିଏ କହିଥିଲେ? ଫ୍ରେଣ୍ଡସ୍, ମୁଁ ସବୁବେଳେ କୁହେ, ମତ ରିଲେଟେଡ ଭିଡିଓ ନିଶ୍ଚୟ ଦେଖିବେ, ମତ ରିଲେଟେଡ କ୍ୱେଶ୍ଚେନ୍ ତ ନିଶ୍ଚୟ ଆସିବ। ତ ହରଲକ, ଫ୍ରାଙ୍କ, ରବୀନ୍ଦ୍ରନାଥ ଠାକୁର, ମହାତ୍ମା ଗାନ୍ଧୀ। ତ ଏକଥା ଆପଣଙ୍କର କହିଥିଲେ ହରଲକ। ସମସ୍ତ ଆଚରଣଗତ ପରିବର୍ତ୍ତନକୁ ବିକାଶ କୁହାଯିବ କି? ନା, ହଁ, କହିହେବ ନାହିଁ, ଏମାନଙ୍କ ମଧ୍ୟରୁ କେହି ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଚରଣଗତ ପରିବର୍ତ୍ତନ ହିଁ ବିକାଶ, ବଟ୍ ସମସ୍ତ ଆଚରଣଗତ ପରିବର୍ତ୍ତନକୁ ବିକାଶ କୁହାଯିବ ନାହିଁ। କାହିଁକି ଫ୍ରେଣ୍ଡସ୍? ନା ଯେତେବେଳେ ଜଣେ ବ୍ୟକ୍ତି ମଦ୍ୟପାନ କରିଛି, ତାର ଆଚରଣର ପରିବର୍ତ୍ତନ ହେଇଛି, ବଟ୍ ଆପଣ ତାକୁ ବିକାଶ କହିବେ କି? ଆଦୌ ବି କହିବେ ନାହିଁ।
ଯେତେବେଳେ ଆପଣ କ୍ଳାନ୍ତି ଅନୁଭବ କରୁଛନ୍ତି, ଆପଣଙ୍କ ଆଚରଣରେ ପରିବର୍ତ୍ତନ ଘଟୁଛି, ତାହା କଣ ବିକାଶ କି? ତ ଆଚରଣଗତ ପରିବର୍ତ୍ତନ ହିଁ ବିକାଶ, ବଟ୍ ସମସ୍ତ ଆଚରଣଗତ ପରିବର୍ତ୍ତନକୁ ବିକାଶ କୁହାଯିବ ନାହିଁ ନା। ଫ୍ରେଣ୍ଡସ୍, ମୁଁ ଭାବୁଛି ଏଇ ଭିଡିଓଟି ଯଦି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କର ସିଡିପିରେ ଫଣ୍ଡାମେଣ୍ଟାଲ ନିଶ୍ଚୟ କ୍ଲିୟର ହେବ। ଏଇ ମାରାଥନଟି ଆପଣଙ୍କ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣମାନେ କ୍ଲାସ୍ କରିସାରିଲା ପରେ ନିଜେ ଫିଲ୍ କରିବେ। ତ ଫ୍ରେଣ୍ଡସ୍, ହର୍ଲକଙ୍କ ମତରେ ପରିମାଣାତ୍ମକ ତଥା ଗୁଣାତ୍ମକ ପରିବର୍ତ୍ତନ ହେଉଛି ବୃଦ୍ଧି ନା ବିକାଶ? ଉଭୟ ବୃଦ୍ଧି ଓ ବିକାଶ, ଏମାନଙ୍କ ମଧ୍ୟରୁ କେହି ନୁହେଁ। ତ ହର୍ଲକଙ୍କ ମତରେ ପରିମାଣାତ୍ମକ ତଥା ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ। ସାଧାରଣତଃ ବାଳିକାମାନଙ୍କର ଶାରୀରିକ ବୃଦ୍ଧି କେତେ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ? 16 ବର୍ଷ, 18 ବର୍ଷ, 20 ବର୍ଷ, 22 ବର୍ଷ। ସାଧାରଣତଃ ବାଳିକାମାନଙ୍କର ଶାରୀରିକ ବୃଦ୍ଧି 18 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ପୁଅମାନଙ୍କ ଶାରୀରିକ ବୃଦ୍ଧି କେତେ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ? 20, 23, 22, 24। ତ ଆପଣଙ୍କର 22 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ବିକାଶ କେତେ ବର୍ଷ ପର୍ଯ୍ୟନ୍ତ ଘଟିଥାଏ? 15 ବର୍ଷ, 40 ବର୍ଷ, 60 ବର୍ଷ, ମୃତ୍ୟୁ ପର୍ଯ୍ୟନ୍ତ। ତ ବିକାଶ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। କେବଳ ଜନ୍ମରୁ କହିଲେ ହବ ନାହିଁ ଫ୍ରେଣ୍ଡସ୍। ପିଲାଟି ଯେତେବେଳେ ତାର ମାର ଗର୍ଭରେ ଭ୍ରୂଣ ସଞ୍ଚାର ଦିନଠାରୁ ହିଁ ତାର ବିକାଶ ଷ୍ଟାର୍ଟ ହଉଛି। ମାତୃ ଗର୍ଭରେ ଭ୍ରୂଣ ସଞ୍ଚାର ଦିନଠାରୁ ପିଲାର ବିକାଶ ଷ୍ଟାର୍ଟ ହେଉଛି ମୃତ୍ୟୁ ପର୍ଯ୍ୟନ୍ତ। ଭ୍ରୂଣ ସଞ୍ଚାର ହଉଛି ସେଇ ଦିନଠାରୁ ଜନ୍ମ ପର୍ଯ୍ୟନ୍ତ ପିରିୟଡକୁ କହନ୍ତି ପ୍ରିନାଟାଲ ପିରିୟଡ। ତ ଜନ୍ମରୁ ମୃତ୍ୟୁ ନୁହଁ, ମାର ପେଟରେ ଭ୍ରୂଣ ସଞ୍ଚାର ଦିନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ। ଶାରୀରିକ ବୃଦ୍ଧି କେଉଁ ପରିସ୍ଥିତିରେ ବନ୍ଦ ହୁଏ? ମାନସିକ ବିକାଶ ପରେ, ବିବାହ ପରେ, ଶରୀରର ପରିପକ୍ୱତା ଆସିଲେ, କଲେଜ ଶିକ୍ଷା ପରିସମାପ୍ତି ପରେ। ତ ଶରୀରରେ ପରିପକ୍ୱତା ଆସିଲେ ବା ମେଚୁରିଟି ଆସିଲେ ପିଲାର ଶାରୀରିକ ବୃଦ୍ଧି ବନ୍ଦ ହୁଏ। ବିକାଶର ପ୍ରତ୍ୟେକ ସ୍ତର ତାର କେଉଁ କ୍ରିୟା ଉପରେ ନିର୍ଭର କରେ? ପୂର୍ବ କ୍ରିୟା, ପରବର୍ତ୍ତୀ କ୍ରିୟା, ଉଭୟ ଏ ଓ ବି, ଏମାନଙ୍କ ମଧ୍ୟରୁ କେହି ନୁହେଁ। ଗୋଟିଏ ପିଲା ଆଜି ବସୁଛି, କିଛି ଦିନ ପରେ ଧରିକି ଠିଆ ହଉଛି, କିଛି ଦିନ ପରେ ଚାଲୁଛି, କିଛି ଦିନ ପରେ ଦୌଡୁଛି। ତ ତାର ଏଇ ଯୋଉ ଷ୍ଟେପ ବାଇ ଷ୍ଟେପ ବିକାଶ ହଉଛି, ତ ତାର ପ୍ରତ୍ୟେକ ସ୍ତରଟି ତାର ପୂର୍ବ କ୍ରିୟା ଉପରେ ନିର୍ଭର କରୁଛି। ପିଲାଟି ଯଦି ଠିକ ସମୟରେ ଧରିକି ଠିଆ ହେଇଥିବ, ତ ସେ ଠିକ ସମୟରେ ଚାଲିବ, ଠିକ ସମୟରେ ଦୌଡ଼ିବ। ତ ତାର ପୂର୍ବ କ୍ରିୟା ଉପରେ ନିର୍ଭର କରିଥାଏ। ବିକାଶର ଧାରା କିପରି ଗତି କରେ? ସାଧାରଣରୁ ନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟରୁ ସାଧାରଣ, ଜଟିଳରୁ ସାଧାରଣ, ଏମାନଙ୍କ ମଧ୍ୟରୁ କେହି ନୁହେଁ। ତ ବିକାଶର ଧାରାଟି ସାଧାରଣରୁ ନିର୍ଦ୍ଦିଷ୍ଟରେ ଗତି କରେ। ଶିଶୁର କେଉଁ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ? ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, କୈଶୋରାବସ୍ଥା। ତ ଶିଶୁର କେଉଁ ପର୍ଯ୍ୟାୟରେ ବିକାଶଟି ଅଧିକ ତ୍ୱରାନ୍ୱିତ ହୋଇଥାଏ? ଶୈଶବାବସ୍ଥାରେ। ବିକାଶ କାହା ଉପରେ ନିର୍ଭର କରେ? ବିକାଶ ଆପଣଙ୍କର କେବଳ ବଂଶଗତ କି କେବଳ ପରିବେଶର ପ୍ରଭାବ ନୁହେଁ। ବିକାଶ ଉଭୟ ବଂଶଗତ ଓ ପରିବେଶର ପ୍ରଭାବ ଉପରେ ନିର୍ଭର କରିଥାଏ, ଉଭୟ। ଜନ୍ମର କେତେ ବୟସକୁ ଶୈଶବାବସ୍ଥା କୁହାଯାଏ? ଜନ୍ମରୁ 1 ବର୍ଷ, ଜନ୍ମରୁ 3 ବର୍ଷ, ଜନ୍ମରୁ 5 ବର୍ଷ, ଏମାନଙ୍କ ମଧ୍ୟରୁ କେହି ନୁହେଁ। ତ ଜନ୍ମରୁ 3 ବର୍ଷକୁ ଶୈଶବାବସ୍ଥା ବୋଲି କୁହାଯାଏ। ଏଣ୍ଡ ଆପଣଙ୍କର 3ରୁ 6କୁ ଆଦ୍ୟ ବାଲ୍ୟାବସ୍ଥା, ଏଣ୍ଡ ଆପଣଙ୍କର 6ରୁ 11-12 ବର୍ଷକୁ ପ୍ରାନ୍ତ ବାଲ୍ୟାବସ୍ଥା ବୋଲି କୁହାଯାଏ। ଦେଖିବା ଫ୍ରେଣ୍ଡସ୍, ତ ଶୈଶବାବସ୍ଥା ହେଉଛି ଆପଣଙ୍କର ଜନ୍ମରୁ 3 ବର୍ଷ। ବାଲ୍ୟାବସ୍ଥାକୁ କେତେ ଭାଗରେ ଭାଗ କରାହେଇଛି? ଏବେ କହିଲି ଦୁଇ ଭାଗରେ, ଆଦ୍ୟ ବାଲ୍ୟାବସ୍ଥା ଏଣ୍ଡ ପ୍ରାନ୍ତ ବାଲ୍ୟାବସ୍ଥା। ଶିଶୁର କେଉଁ ବୟସରେ ଆଦ୍ୟ ବାଲ୍ୟାବସ୍ଥା ଆସେ। ତ 2ରୁ 6, 3ରୁ 8, 4ରୁ 10, ଏମାନଙ୍କ ମଧ୍ୟରୁ କେହି ନୁହେଁ। ତ ଜନ୍ମରୁ 3 ବର୍ଷ ହେଉଛି ଶୈଶବାବସ୍ଥା। ତ 3 ବର୍ଷରୁ 6 ବର୍ଷ ହେଉଛି ଆଦ୍ୟ ବାଲ୍ୟାବସ୍ଥା, 6ରୁ 11-12 ବର୍ଷ ହେଉଛି ପ୍ରାନ୍ତ ବାଲ୍ୟାବସ୍ଥା। ତ ଆପଣଙ୍କର ଏଠି ଯୋଉ ଅପସନ ଗୁଡ଼ିକ ଅଛି, ଏମାନଙ୍କ ମଧ୍ୟରୁ କୋଉଠି ବି 3ରୁ 6 ନାହିଁ। ତ ଏମାନଙ୍କ ମଧ୍ୟରୁ କେହି ନୁହେଁ। ନବଜାତ ଶିଶୁର କେଉଁ ଇନ୍ଦ୍ରିୟ ପ୍ରଥମେ ବେଶୀ କାର୍ଯ୍ୟକ୍ଷମ ହୋଇଥାଏ? ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ଏମାନଙ୍କ ମଧ୍ୟରୁ କେହି ନୁହେଁ। ପ୍ରଥମେ ବେଶୀ କାର୍ଯ୍ୟକ୍ଷମ ହୁଏ ଦର୍ଶନେନ୍ଦ୍ରିୟ। ପ୍ରଥମେ ପିଲା ଆଖି ଖୋଲି ଦେଖେ ବେଶୀ ଦର୍ଶନେନ୍ଦ୍ରିୟ। ଶିଶୁର କେତେ ମାସ ବୟସ ମଧ୍ୟରେ ତାର ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ କାର୍ଯ୍ୟକ୍ଷମ ହୋଇଥାନ୍ତି? 3ରୁ 6 ମାସ, 6ରୁ 12 ମାସ, 12ରୁ 18 ମାସ, ଏମାନଙ୍କ ମଧ୍ୟରୁ କେହି ନୁହେଁ। ତ ଫ୍ରେଣ୍ଡସ୍, ଆପଣଙ୍କର 6ରୁ 12 ମାସ ମଧ୍ୟରେ ତାର ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ କାର୍ଯ୍ୟକ୍ଷମ ହୋଇଥାନ୍ତି। ଶିଶୁର ପ୍ରାନ୍ତ ବାଲ୍ୟାବସ୍ଥାରେ ତାର ବୟସ, ଏବେ କହିକି ଗଲି, ଶିଶୁର ଶୈଶବାବସ୍ଥା ଜନ୍ମରୁ 3 ବର୍ଷ ଏଣ୍ଡ ଆଦ୍ୟ ବାଲ୍ୟାବସ୍ଥା 3ରୁ 6 ବର୍ଷ, ପ୍ରାନ୍ତ ବାଲ୍ୟାବସ୍ଥା 6ରୁ 11-12 ବର୍ଷ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଫ୍ରେଣ୍ଡସ୍। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ବାର୍ଷିକ ଉଚ୍ଚତା କେତେ ସେଣ୍ଟିମିଟରରୁ କେତେ ସେଣ୍ଟିମିଟର ବୃଦ୍ଧି ହୁଏ? ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ବାର୍ଷିକ ଉଚ୍ଚତା ଯୋଉ ବୃଦ୍ଧି ହଉଛି, ତାର ଗୋଟେ ହାରାହାରି ଉଚ୍ଚତା ବର୍ଷକୁ କେତେ ହୁଏ? 5 ସେଣ୍ଟିମିଟରରୁ 10 ସେଣ୍ଟିମିଟର, 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର, 10 ସେଣ୍ଟିମିଟରରୁ 12 ସେଣ୍ଟିମିଟର, ଏମାନଙ୍କ ମଧ୍ୟରୁ କେହି ନୁହେଁ। ତ 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର ବର୍ଷକୁ ବୃଦ୍ଧି ହୁଏ। ପୁଅମାନଙ୍କର କଣ୍ଠସ୍ୱର କର୍କଶ ଓ ଝିଅମାନଙ୍କର କଣ୍ଠସ୍ୱର ମଧୁର ହୁଏ। ଏହା କେଉଁ ଅବସ୍ଥାରେ ହୋଇଥାଏ? ପ୍ରାକ୍ କୈଶୋରାବସ୍ଥା, କୈଶୋରାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା। ତ ଆପଣଙ୍କର ପୁଅମାନଙ୍କର କଣ୍ଠସ୍ୱର କର୍କଶ, ଝିଅମାନଙ୍କର କଣ୍ଠସ୍ୱର ମଧୁର ପ୍ରାକ୍ କୈଶୋରାବସ୍ଥାରେ ହୋଇଥାଏ। ଶିଶୁମାନେ ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରନ୍ତି। ଏହା କେଉଁ ବିକାଶର ଲକ୍ଷଣ? ଶିଶୁମାନେ ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କ ବିଷୟରେ ଯୋଉ ଜାଣିବାକୁ ଆଗ୍ରହ ପ୍ରକାଶ କଲେ, ତାହା ହେଉଛି ତାଙ୍କର ମାନସିକ ବିକାଶ, ସାମାଜିକ ବିକାଶ, ନୈତିକ ବିକାଶ, ଉପରୋକ୍ତ ସମସ୍ତ। ଏହା ତାଙ୍କର ମାନସିକ ବିକାଶର ଲକ୍ଷଣ। କେଉଁ ଅବସ୍ଥାରେ ଶିଶୁର ଅନୁକରଣ କରିବା ଆରମ୍ଭ ହୁଏ? ଶିଶୁମାନେ ସାଧାରଣତଃ ଅନୁକରଣ ପ୍ରିୟ। ତ ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, ଶୈଶବାବସ୍ଥା, କୈଶୋରାବସ୍ଥା। ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶିଶୁମାନେ ସାଧାରଣତଃ ଅନୁକରଣ କରିବା ଆରମ୍ଭ କରିଥାନ୍ତି। କେଉଁ ଅବସ୍ଥାରେ ଶିଶୁ ଆତ୍ମକୈନ୍ଦ୍ରିକ ହୋଇଥାଏ? ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, କୈଶୋରାବସ୍ଥା। ଆତ୍ମକୈନ୍ଦ୍ରିକ ହୋଇଥାଏ ଶିଶୁଟି କୋଉ ଅବସ୍ଥାରେ ଆତ୍ମକୈନ୍ଦ୍ରିକ ହୋଇଥାଏ? ଆଦ୍ୟ ବାଲ୍ୟାବସ୍ଥାରେ। ପିଆଜେଟଙ୍କ ଥିଓରି ଅନୁସାରେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ଆଦ୍ୟ ବାଲ୍ୟାବସ୍ଥାରେ ସେ ଯେତେବେଳେ ତା ଭଳିଆ କଣ୍ଢେଇ ଯୋଉଠି ଦେଖିବ, ଧରିକି କାନ୍ଦିବ, ଏଇଟା ମୋ କଣ୍ଢେଇ। ତ ଆତ୍ମକୈନ୍ଦ୍ରିକ। ତା ମାକୁ ଯଦି ତା ଭାଇ କି ଆଉ ଜଣେ କିଏ ଧରି କହିବ ମୋ ମା, ସେ ସାଙ୍ଗେ ସାଙ୍ଗେ ତାକୁ ପେଲିକି କୁଣ୍ଢେଇକି କହିବ, ସାଙ୍ଗେ ସାଙ୍ଗେ କୁଣ୍ଢେଇକି କହିବ ଏ ମୋ ମା। ତ ଏଇ ଯୋଉ ଆତ୍ମକୈନ୍ଦ୍ରିକ, ଏଇଟା ହଉଛି ପିଆଜେଟଙ୍କ ପ୍ରାକ୍ ସଂକାର୍ଯ୍ୟଧର୍ମୀ ବା ଆଦ୍ୟ ବାଲ୍ୟାବସ୍ଥାରେ ଘଟିଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟିର ଅର୍ଥ ଆକାର ବୃଦ୍ଧି? ଆକାର ବୃଦ୍ଧି, ଆକାର ବୃଦ୍ଧି ହେଉଛି ଅଭିବୃଦ୍ଧିର ଅର୍ଥ। ବ୍ୟକ୍ତିଗତ ପାର୍ଥକ୍ୟର କାରଣ ବଂଶାନୁଗୁଣ, ପରିବେଶର ପ୍ରଭାବ, ଉଭୟ ଏ ଓ ବି, ଏମାନଙ୍କ ମଧ୍ୟରୁ କେହି ନୁହେଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବ୍ୟକ୍ତିଗତ ପାର୍ଥକ୍ୟ ଉଭୟ ବଂଶାନୁଗୁଣ ଓ ପରିବେଶ ଉପରେ ପ୍ରଭାବ ନିର୍ଭରଶୀଳ। ବ୍ୟକ୍ତିଗତ ପାର୍ଥକ୍ୟଟି ଯୋଉ ଘଟିଥାଏ ପିଲାର, ତା ଉପରେ ବଂଶାନୁଗୁଣର ପ୍ରଭାବ ବି ପଡେ, ପରିବେଶର ପ୍ରଭାବ ମଧ୍ୟ ପଡେ। ସମ୍ବେଦୀକାରକ ପର୍ଯ୍ୟାୟର ବିଶେଷତ୍ୱ କଣ?
ସମ୍ବେଦୀକାରକ ପର୍ଯ୍ୟାୟ ପିଆଜେଟଙ୍କ ଥିଓରିର ଚାରୋଟି ପର୍ଯ୍ୟାୟ ମଧ୍ୟରୁ ପ୍ରଥମ ପର୍ଯ୍ୟାୟ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏମିତି ପର୍ଯ୍ୟାୟ ଗୁଡ଼ିକ ଆସିଥାଏ ଏକ୍ଜାମରେ। ତ ଫ୍ରେଣ୍ଡସ୍, ମନେ ରଖିବେ, ପ୍ରଥମ ପର୍ଯ୍ୟାୟ ସମ୍ବେଦୀକାରକ, ଯୋଉଟା ଜନ୍ମରୁ 2 ବର୍ଷ। ଦ୍ୱିତୀୟ ପର୍ଯ୍ୟାୟ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, 2ରୁ 7 ବର୍ଷ। ଏଣ୍ଡ ତୃତୀୟ ପର୍ଯ୍ୟାୟ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯାହା 7ରୁ 12 ବର୍ଷ। ଏଣ୍ଡ ଶେଷ ପର୍ଯ୍ୟାୟ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯାହା 12 ବର୍ଷରୁ ଉର୍ଦ୍ଧ୍ୱ। ତ ସମ୍ବେଦୀକାରକ ପର୍ଯ୍ୟାୟ ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ, ତାହାର ବିଶେଷତ୍ୱ ହେଉଛି ଇନ୍ଦ୍ରିୟାନୁଭୂତିର ବିକାଶ। ଶିଶୁ କେଉଁ ଅବସ୍ଥାରେ ବସ୍ତୁର ବର୍ଗୀକରଣ ଓ କ୍ରମୀକରଣ କରିବାରେ ସମର୍ଥ ହୋଇଥାଏ? ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋରାବସ୍ଥା, ଏମାନଙ୍କ ମଧ୍ୟରୁ କେହି ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯୋଉଠି କ୍ୱେଶ୍ଚେନ୍ ଆସେ ଯେ ପିଲା କୋଉ ବୟସରେ ବସ୍ତୁର ବର୍ଗୀକରଣ ଓ କ୍ରମୀକରଣ କରିବାର ସମର୍ଥ ହୁଏ, ଆପଣ ଲେଖି ନିଅନ୍ତୁ, ସେଇଠି ଲେଖିବେ 6ରୁ 7 ବର୍ଷ। ବଟ୍ ଯଦି ଏମିତି ପର୍ଯ୍ୟାୟ ପଡ଼ିବ, ତ ସେଇଠି ହବ ଆପଣଙ୍କର ପରବର୍ତ୍ତୀ ବାଲ୍ୟାବସ୍ଥା। ପରବର୍ତ୍ତୀ ବାଲ୍ୟାବସ୍ଥା, ଯୋଉଟା ଆପଣଙ୍କର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯୋଉଟା ଆପଣଙ୍କର ପିଆଜେଟଙ୍କର 7ରୁ 12 ବର୍ଷ ମଧ୍ୟରେ ପିଲା ବର୍ଗୀକରଣ କ୍ରମୀକରଣ ଶିଖେ। ବଟ୍ 6ରୁ 7 ବର୍ଷ ବେଳକୁ ପିଲା ବର୍ଗୀକରଣ କ୍ରମୀକରଣ କରିବାରେ ସମର୍ଥ ହୋଇଥାଏ। ଶିଶୁ କେଉଁ ପର୍ଯ୍ୟାୟରେ ବିଭିନ୍ନ ବସ୍ତୁ, ଘଟଣା ଓ ବ୍ୟକ୍ତିଙ୍କୁ ଚିହ୍ନିବା ଆରମ୍ଭ କରେ? ବସ୍ତୁ, ଘଟଣା ଓ ବ୍ୟକ୍ତିଙ୍କୁ ଚିହ୍ନିବା, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ, ସମ୍ବେଦୀକାରକ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ତ ଆପଣଙ୍କର ସମ୍ବେଦୀକାରକ ପର୍ଯ୍ୟାୟରେ ପିଲା ବିଭିନ୍ନ ବସ୍ତୁ, ଘଟଣା, ବ୍ୟକ୍ତିଙ୍କୁ ଚିହ୍ନିବା ଆରମ୍ଭ କରେ ଜନ୍ମରୁ 2 ବର୍ଷ ମଧ୍ୟରେ। କେତେବେଳେ ମଧ୍ୟ ବୟସ ସୀମା ପକେଇଦବ, ତ ଆପଣ ବୟସ ସୀମା ବି ମନେ ରଖିବେ। ସମ୍ବେଦୀକାରକ ପର୍ଯ୍ୟାୟ ଶିଶୁର କେଉଁ ଅବସ୍ଥାକୁ ବୁଝାଏ? ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋରାବସ୍ଥା। ତ ସମ୍ବେଦୀକାରକ ପର୍ଯ୍ୟାୟ ଶିଶୁର ଶୈଶବାବସ୍ଥାକୁ ବୁଝଉଛି, ଯାହା ହେଉଛି ଆପଣଙ୍କର 0ରୁ 2, ଜନ୍ମରୁ 2 ବର୍ଷ ହେଉଛି ଶୈଶବାବସ୍ଥା ପିଆଜେଟଙ୍କ ଅନୁସାରେ। ଶିଶୁ କେତେ ବର୍ଷ ବୟସରେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରେ? ଏଇଟା ଯେତେବେଳେ 2025 SOTT ରେ ପଡ଼ିଲା, ଆପଣଙ୍କର ପିଲାଟି ବସ୍ତୁର ସ୍ଥାୟିତ୍ୱ ବିଷୟରେ 5-6 ମାସ ବେଳକୁ ଜାଣିନଥାଏ। ଯେତେବେଳେ ତା ହାତରୁ ଆପଣ ଖେଳନା କି ବଲ୍ ଛଡେଇ ଆଣନ୍ତି, ସେ ବୁଝିପାରେନି। ବଟ୍ 1ରୁ 2 ବର୍ଷ ଭିତରେ ତା ହାତରୁ ଆପଣ ବଲ୍ ନେଲେ ସେ ଆପଣଙ୍କ ଚାରିପଟେ ଘୁରିକି ଖୋଜିବ, ଆପଣ ହାତକୁ ଚାହିଁବ। ଏଇଟା 1ରୁ 2 ବର୍ଷ ମଧ୍ୟରେ ହୋଇଥାଏ, ଯାହା ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା। କିନ୍ତୁ SOTT ରେ ଆସିଲା 12 ମାସରୁ 24 ମାସ, ତ ପିଲା ଟିକେ କନଫ୍ୟୁଜ ହେଲେ। ତ ଆପଣ ଆଦୌ ବି କନଫ୍ୟୁଜ ହେବେନି 1ରୁ 2 ବର୍ଷ କିମ୍ବା 12 ମାସରୁ 24 ମାସ ଆସିପାରେ। ତ ଏଠି ଆପଣଙ୍କର 1ରୁ 2 ବର୍ଷ ମାନେ 5, 4, 3 ତ ହବନି, 2 ବର୍ଷ। ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ କଣ କୁହାଯାଏ? ଏବେ କହୁଥିଲି କି ନାହିଁ ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ବି ମନେ ରଖିବେ। ତ ଆପଣଙ୍କର ଆସିଗଲା ପ୍ରଥମ ପର୍ଯ୍ୟାୟ ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ପ୍ରଥମ ପର୍ଯ୍ୟାୟ ସମ୍ବେଦୀକାରକ ପର୍ଯ୍ୟାୟ। ଭାଇଗଟ୍ସ୍କିଙ୍କ ଅନୁସାରେ କେଉଁ ଉପାଦାନଟି ଶିଶୁର ବିକାଶ ପାଇଁ ମୁଖ୍ୟତଃ ଦାୟୀ? ଭାଇଗଟ୍ସ୍କି ସାମାଜିକ ସଂଗଠନବାଦର ପ୍ରବର୍ତ୍ତକ। ଜ୍ଞାନ ସଂଗଠନବାଦକୁ ତିନି ଭାଗରେ ଭାଗ କରାଯାଇଛି: ସାମାଜିକ ସଂଗଠନବାଦ, ମୌଳିକ ସଂଗଠନବାଦ ଏଣ୍ଡ ସାଂସ୍କୃତିକ ସଂଗଠନବାଦ। ବଟ୍ ସାଂସ୍କୃତିକ ସଂଗଠନବାଦକୁ ଅଧିକ ବ୍ୟବହାର କରାଯାଏ ନାହିଁ। ମୌଳିକ ସଂଗଠନବାଦ ଓ ସାମାଜିକ ସଂଗଠନବାଦକୁ ଅଧିକ ବ୍ୟବହାର କରାଯାଏ। ମୌଳିକ ସଂଗଠନବାଦର ପ୍ରବର୍ତ୍ତକ ହେଉଛନ୍ତି ଭନ୍ ଗ୍ଲାସରଫେଲ୍ଡ ଏଣ୍ଡ ସାମାଜିକ ସଂଗଠନବାଦର ପ୍ରବର୍ତ୍ତକ ହେଉଛନ୍ତି ଭାଇଗଟ୍ସ୍କି। ତ ସାମାଜିକ ସଂଗଠନବାଦର ପ୍ରବର୍ତ୍ତକ ହେଇଥିବାରୁ ଶିଶୁର ବିକାଶ ପାଇଁ ସେ ସମାଜକୁ ମୁଖ୍ୟତଃ ଦାୟୀ କରିଥାନ୍ତି, ସମାଜ। ତ ଫ୍ରେଣ୍ଡସ୍, କେବଳ ଆପଣମାନେ MCQ ଦେଖିକି ସ୍କିପ୍ କରିକି ପଳେଇଲେ ହବନି। ମୁଁ ଯୋଉ ଲାଇନ ଗୁଡ଼ିକ କହୁଛି, ଯୋଉ ୱାର୍ଡ କହୁଛି, ସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। କୋଉଠି କେତେବେଳେ କ୍ୱେଶ୍ଚେନ୍ ଆସିଯିବ କହିହବନି। ତ ଶିଶୁଟି ପିତାମାତାଙ୍କ ଠାରୁ କେଉଁ ଗୁଣ ଗୁଡ଼ିକ ପାଇଥାଏ? କୁଳ, ବଂଶାନୁଗୁଣ, ପରିବେଶ, କୋଉଟି ନୁହେଁ। ବଂଶାନୁଗୁଣ ସେ ପିତାମାତାଙ୍କ ଠାରୁ ପାଇଥାଏ। ଲଜ୍ଜା ଓ ଗର୍ବର ଅନୁଭୂତି ଶିଶୁର କେଉଁ ଅବସ୍ଥାରେ ଆସିଥାଏ?
ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା, ପରିଣତ ଅବସ୍ଥା। ଲଜ୍ଜା ଓ ଗର୍ବ ପିଲାର ମନକୁ ଯୋଉ ଆସେ, ଲଜ୍ଜା ଆସେ ତାର ବାଲ୍ୟାବସ୍ଥାରେ। ବୁଦ୍ଧି ହେଉଛି ଜନ୍ମଗତ ଓ ସାଧାରଣ ଜ୍ଞାନଗତ ସାମର୍ଥ୍ୟ। ବୁଦ୍ଧି ହେଉଛି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ। ଏହା କିଏ କହିଥିଲେ? ଜିନ୍ ପିଆଜେ, ଟର୍ମିଆନ, ଗାଲ୍ଟନ, ସ୍ପିୟରମ୍ୟାନ। ଏକଥା କହିଥିଲେ ଗାଲ୍ଟନ। ବୁଦ୍ଧି ପରୀକ୍ଷଣର ଜନକ କିଏ? ଆଲଫ୍ରେଡ ବିନେଟ, ବିନେ, ଟର୍ମାନ, ଜିନ୍ ପିଆଜେ। ବୁଦ୍ଧି ପରୀକ୍ଷଣର ଜନକ ଆଲଫ୍ରେଡ ବିନେଟ ପ୍ରଥମେ 1905ରେ କରିଥିଲେ। ହର୍ଲକଙ୍କ ମତରେ ଶିଶୁଟି ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳକୁ ପ୍ରାୟ କେତେ ଶବ୍ଦ ଶିଖିଥାଏ? 20,000, 30,000, 40,000, 50,000। ତ ହର୍ଲକଙ୍କ ମତରେ ଆପଣଙ୍କର ଷଷ୍ଠ ଶ୍ରେଣୀ ପଢ଼ିଲା ବେଳକୁ ପିଲାଟି ପ୍ରାୟ 50,000 ଶବ୍ଦ ଶିଖିଥାଏ, ପ୍ରାୟ 50,000। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଶିଶୁ କେଉଁ ଅବସ୍ଥାରେ ଆବେଗିକ ଭାରସାମ୍ୟ ରଖିପାରେ ନାହିଁ? ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ଏମାନଙ୍କ ମଧ୍ୟରୁ କେହି ନୁହେଁ। ତ ଫ୍ରେଣ୍ଡସ୍, ଶିଶୁର ଆବେଗଟି ଚରମ ସୀମାରେ ପହଞ୍ଚି ଯାଇଥାଏ ତାର ଆଦ୍ୟ ବାଲ୍ୟାବସ୍ଥାରେ। ତାର ଆବେଗିକ ଭାରସାମ୍ୟ ସେ ରଖିପାରେ ନାହିଁ। ତାକୁ ଆପଣ ସହଜରେ କନ୍ଦେଇ ଦେବେ, ସହଜରେ ଡରେଇ ଦେବେ। ଆଦ୍ୟ ବାଲ୍ୟାବସ୍ଥାରେ ତାର ଆବେଗଟି ଚରମ ସୀମାରେ ପହଞ୍ଚିଥାଏ। ଶିଶୁର କେଉଁ ଅବସ୍ଥାକୁ ନା ସାମାଜିକ ନା ଅସାମାଜିକ ବୋଲି କୁହାଯାଏ? ସାମାଜିକ ନୁହେଁ କି ଅସାମାଜିକ ମଧ୍ୟ ନୁହେଁ। ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ତ ଫ୍ରେଣ୍ଡସ୍, ଶୈଶବାବସ୍ଥା। ଶିଶୁର କେଉଁ ସୋପାନରେ ଚିନ୍ତନ ଆରମ୍ଭ ହୁଏ? କେଉଁ ସୋପାନରେ? ପରବର୍ତ୍ତୀ ବାଲ୍ୟାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, କୈଶୋରାବସ୍ଥା, ଶୈଶବାବସ୍ଥା। ଚିନ୍ତନଟି ଆରମ୍ଭ କରେ ସିଏ ପରବର୍ତ୍ତୀ ବାଲ୍ୟାବସ୍ଥାରେ। ଶିଶୁ କେତେ ମାସରେ ଭୟ, ବିରକ୍ତି, କ୍ରୋଧ, ଈର୍ଷା, ଆନନ୍ଦ, ସ୍ନେହ, ପ୍ରେମ ପ୍ରଦର୍ଶନ କରିଥାଏ? 15 ମାସ, 16 ମାସ, 17 ମାସ, 18 ମାସ। ତ ଫ୍ରେଣ୍ଡସ୍, ଆପଣଙ୍କର 18 ମାସ ବେଳକୁ। ଶିଶୁ କେତେ ମାସ ବୟସରେ କ୍ଳେଶ ଓ ଆନନ୍ଦ ପରିପ୍ରକାଶ କରେ? କ୍ଳେଶ ଓ ଆନନ୍ଦ 3 ମାସ। ଫ୍ରେଣ୍ଡସ୍, ଯେଉଁମାନେ ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ଆମର ତ ସିଡିପିର ଥିଓରି କ୍ଲାସ୍ କମ୍ପ୍ଲିଟ୍ ସରିଯାଇଛି। ମୁଁ କମେଣ୍ଟରେ ପିନ୍ କରିଦେବି, ନହେଲେ ବିଜ୍ଞାନୀ ମ୍ୟାମ୍ ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣମାନେ ଜଏନ୍ କରୁଛନ୍ତି, ସେଠି ମଧ୍ୟ ଆପଣ ଇଜିଲି ସବୁ ପ୍ଲେଲିଷ୍ଟ ପାଇପାରିବେ। ଅନୁଶାସନ ଓ ଅନୁକରଣ କେଉଁ ବିକାଶର ଲକ୍ଷଣ? ନୈତିକ, ଆଧ୍ୟାତ୍ମିକ, ସାମାଜିକ, ରାଜନୈତିକ। ଅନୁଶାସନ ଓ ଅନୁକରଣ ପିଲାର ସାମାଜିକ ବିକାଶର ଲକ୍ଷଣ। ଆବେଗିକ ବ୍ୟକ୍ତିର କେଉଁ ଅବସ୍ଥାକୁ ବୁଝାଏ? ଆବେଗଟି ମାନସିକ, ସାମାଜିକ, ନୈତିକ, ଶାରୀରିକ। ଆବେଗଟି ହେଉଛି ପିଲାର ମାନସିକ ଅବସ୍ଥା। ଆବେଗ ହେଉଛି ଦୁଇ ପ୍ରକାର, ପ୍ରୀତିକର ଓ ଅପ୍ରୀତିକର। ଆନନ୍ଦ, ପ୍ରେମ ଏଗୁଡ଼ିକ ସବୁ ପ୍ରୀତିକର ଆବେଗ। କ୍ରୋଧ, ଈର୍ଷା ଏଗୁଡ଼ିକ ସବୁ ଅପ୍ରୀତିକର ଆବେଗ। ଦେଖିବା ଫ୍ରେଣ୍ଡସ୍, ଆବେଗ ତେବେ କେତେ ପ୍ରକାର ହେଲେ? ଦୁଇ ପ୍ରକାର, ପ୍ରୀତିକର ଆଣ୍ଡ ଅପ୍ରୀତିକର। ଆବେଗର ଲକ୍ଷଣ କେଉଁ ସ୍ଥାନରେ ଦେଖାଯାଏ? ଯେତେବେଳେ ଆପଣ ରାଗିଛନ୍ତି କି ଗୋଟେ ଛୋଟ ପିଲାଟେ ରାଗିଛି, ତାର ଶାରୀରିକ କ୍ରିୟା ଦେଖିବେ, ଗୋଡ଼ କଚାଡୁଥିବ, ଦୁମ ଦୁମ କରି ଚାଲୁଥିବ। ତ ତା ଶାରୀରିକ କ୍ରିୟାରୁ ବି ତା ଆବେଗର ଲକ୍ଷଣ ଆପଣ ଜାଣିପାରନ୍ତି କି ନାହିଁ? ଆପଣ ହସୁଛନ୍ତି କି କାନ୍ଦୁଛନ୍ତି, ପିଲାଟି ହସୁଛି କି କାନ୍ଦୁଛି, ତା ଆବେଗଟି ଆପଣ ମୁଖମଣ୍ଡଳରୁ ଜାଣିପାରନ୍ତି କି ନାହିଁ? ଏଣ୍ଡ ଆପଣ ଯାହା ଉପରେ ରାଗିଛନ୍ତି କି ପିଲାଟି ଯାହା ଉପରେ ରାଗିଛି, ବାଚନିକ ପରିପ୍ରକାଶ ତା ମୁଖରେ ପ୍ରକାଶ କରିକି ମଧ୍ୟ ସେ ଜଣାଏ କି ନାହିଁ? ତ ଆବେଗର ଲକ୍ଷଣ ଶାରୀରିକ କ୍ରିୟା ମାଧ୍ୟମରେ ବି ଜଣାପଡେ, ମୁଖମଣ୍ଡଳରେ ମଧ୍ୟ ଜଣାପଡେ, ବାଚନିକ ପ୍ରକାଶ ମାଧ୍ୟମରେ ମଧ୍ୟ ଜଣାପଡେ। ତ ଆପଣଙ୍କର ଏଠି ଆନ୍ସର ହବ ଉପରୋକ୍ତ ସମସ୍ତ। ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, କେଉଁଟି ନୁହେଁ ନୁହଁ, ଏଠି ହବ ଉପରୋକ୍ତ ସମସ୍ତ। ଏ, ବି, ସି ସବୁ ଠିକ ଅଛି। ଶିଶୁର ମୂଳ ଆବେଗ କ୍ରୋଧ, ଭୟ, ସ୍ନେହ, ଉପରୋକ୍ତ ସମସ୍ତ। ଶିଶୁର ମୂଳ ଆବେଗ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କ୍ରୋଧ, ଭୟ, ସ୍ନେହ ତିନୋଟି ମୂଳ ଆବେଗ, ଉପରୋକ୍ତ ସମସ୍ତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରୀତିକର ଆବେଗର ଲକ୍ଷଣ? ଏତିକି ପଢିକି ରହିଯିବେନି, ସବୁବେଳେ ଶେଷ ପର୍ଯ୍ୟନ୍ତ ପଢିବେ। ନୁହେଁ ଟାଇପର କ୍ୱେଶ୍ଚେନ୍ ଦେଇକି ଆପଣଙ୍କୁ କନଫ୍ୟୁଜ କରେ। ପ୍ରୀତିକର ଆବେଗର ଲକ୍ଷଣ ଆନନ୍ଦ, ସ୍ନେହ, ଈର୍ଷା, ପ୍ରେମ। ଆନନ୍ଦ, ସ୍ନେହ, ପ୍ରେମ ହଉଛି ପ୍ରୀତିକର ଆବେଗ, କିନ୍ତୁ ପ୍ରୀତିକର ଆବେଗର ଲକ୍ଷଣ ନୁହେଁ ଈର୍ଷା। ଈର୍ଷା ଗୋଟେ ଅପ୍ରୀତିକର ଆବେଗ। କ୍ରୋଧ, ଈର୍ଷା ଏଗୁଡ଼ିକ ଅପ୍ରୀତିକର ଆବେଗ। ବାଲ୍ୟାବସ୍ଥାର କେଉଁ ଭାଗ ଶିଶୁମାନଙ୍କର ସୁବର୍ଣ୍ଣ ସମୟ ବୋଲି କୁହାଯାଏ? ଶିଶୁମାନଙ୍କର ସୁବର୍ଣ୍ଣ ସମୟ ପ୍ରଥମାର୍ଦ୍ଧ, ଦ୍ୱିତୀୟାର୍ଦ୍ଧ, ଉଭୟ ଏ ଓ ବି। ବାଲ୍ୟାବସ୍ଥାର ଦ୍ୱିତୀୟାର୍ଦ୍ଧକୁ ଶିଶୁମାନଙ୍କର ସୁବର୍ଣ୍ଣ ସମୟ ବୋଲି କୁହାଯାଏ। ଭାଇଗଟ୍ସକିଙ୍କ ମତରେ କେଉଁ ଉପାଦାନ ଯେକୌଣସି ଶିଶୁର ବିକାଶ ପାଇଁ ଦାୟୀ? ଭାଇଗଟ୍ସକି ଯେହେତୁ ସାମାଜିକ ସଂଗଠନବାଦର ପ୍ରବର୍ତ୍ତକ, ତ ସିଏ ଶିଶୁର ବିକାଶ ପାଇଁ ମୁଖ୍ୟତଃ ସମାଜକୁ ଦାୟୀ କରିଛନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକୀକରଣର ପ୍ରଥମ ଉତ୍ସ? ପିଲାର ଯୋଉ ସାମାଜିକୀକରଣ ହଉଛି, ପିଲାର ସୋସିଆଲାଇଜେସନ କୋଉଠୁ ଷ୍ଟାର୍ଟ ହଉଛି? ତାର ପରିବାର, ବିଦ୍ୟାଳୟ, ମନ୍ଦିର, ଜଙ୍ଗଲ। ତାର ପରିବାରରୁ ଷ୍ଟାର୍ଟ ହଉଛି। ଜନ୍ମ ପରେ ପରେ ଶିଶୁର ଶାରୀରିକ ବୃଦ୍ଧି କେଉଁ ଆଡ଼କୁ ଗତି କରିଥାଏ? ଜନ୍ମ ପରେ ପରେ, ଏଇଟା ମଧ୍ୟ ଏସଓଟିଟିରେ ଆସିଥିଲା। ତଳିପାରୁ ତାଳୁ, ତାଳୁରୁ ତଳିପା, ଉଭୟ ଏ ଓ ବି, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ଜନ୍ମ ପରେ ପରେ ଶିଶୁର ଯୋଉ ଶାରୀରିକ ବୃଦ୍ଧିଟି ହଉଛି, ତାଳୁରୁ ତଳିପା ଆଡ଼କୁ ଯାଉଛି, ତାଳୁରୁ ତଳିପା ଆଡ଼କୁ ଗତି କରୁଛି। ହର୍ଲକଙ୍କ ମତରେ କେଉଁ ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ମଧ୍ୟ ନୁହେଁ? ହର୍ଲକଙ୍କ ମତରେ, ଥିଓରି କ୍ଲାସରେ ମୁଁ ବାରମ୍ବାର କହିଥିଲି, ବହୁତ ବୁଝେଇ କହିଥିଲି ଯେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। କହିଥିଲି କି ନାହିଁ ଫ୍ରେଣ୍ଡସ୍? ଯୋଉମାନେ ମୋ ଥିଓରି କ୍ଲାସ କରିଥିବେ, ସେମାନେ ନିଶ୍ଚୟ ଦେଖିଥିବେ। ହର୍ଲକଙ୍କ ମତରେ କେଉଁ ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ ନା କ୍ଷିପ୍ର ନା ଧୀର? ପ୍ରାକ୍ କୈଶୋରାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ପ୍ରାକ୍ କୈଶୋରାବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ନୁହେଁ। ଶୈଶବାବସ୍ଥାରେ ଶିଶୁର ସାମାଜିକ ବିକାଶ କେଉଁ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ? ଶୈଶବାବସ୍ଥାରେ ଶିଶୁର ସାମାଜିକ ବିକାଶ, ଶିଶୁର ସାମାଜିକ ବିକାଶଟି ଆପଣଙ୍କର କେମିତି ହୋଇଥାଏ? ଗୃହ ପରିବେଶ। ଶୈଶବାବସ୍ଥାରେ ଯେହେତୁ ଜନ୍ମରୁ 3 ବର୍ଷ ମଧ୍ୟରେ ପିଲା ବାହ୍ୟ ପରିବେଶକୁ ଯାଏନି, ତାର ଗୃହ ପରିବେଶରେ ଅଧିକାଂଶ ସମୟ ରୁହେ, ତ ତାର ଗୃହ ପରିବେଶ ଦ୍ୱାରା ସାମାଜିକ ବିକାଶ ହୁଏ। ନିମ୍ନଲିଖିତ ମଧ୍ୟରୁ ଆମର କେଉଁ ଆବେଗ ଅତ୍ୟନ୍ତ ପ୍ରଭାବଶାଳୀ? ଅତ୍ୟନ୍ତ ପ୍ରଭାବଶାଳୀ କୋଉ ଆବେଗଟି? ଭୟ, ଈର୍ଷା, କ୍ରୋଧ, ହିଂସା। କ୍ରୋଧ ହେଉଛି ଅତ୍ୟନ୍ତ ପ୍ରଭାବଶାଳୀ ଆବେଗ। ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଏହା କିଏ ପରୀକ୍ଷା କରିଥିଲେ? ପିଆଜେଟଙ୍କର ଥିଓରି ଦେଖିଛନ୍ତି ଆପଣ। ସେ ବୌଦ୍ଧିକ ବିକାଶକୁ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରିଥିଲେ। ଏବେ ଟିକେ ଆଗରୁ କହିଲି କି ନାହିଁ? ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟ ଧର୍ମୀ, ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ଆଣ୍ଡ ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ। ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ କଣ କୁହାଯାଏ? ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟ ପ୍ରାକ୍ ସଂକାର୍ଯ୍ୟ ଧର୍ମୀ, ସମ୍ବେଦୀକାରକ, ସ୍ଥୂଳ ସଂକାର୍ଯ୍ୟ ଧର୍ମୀ, ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ। ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟ ଯୋଉଟା କି ସମ୍ବେଦୀକାରକ ପର୍ଯ୍ୟାୟ, ଯାହା 0ରୁ 2, ଜନ୍ମରୁ 2 ବର୍ଷ ଶୈଶବାବସ୍ଥାକୁ ବୁଝାଏ। ସମ୍ବେଦୀକାରକ ପର୍ଯ୍ୟାୟରେ ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ, ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ ଫ୍ରେଣ୍ଡସ୍, ପିଆଜେଟଙ୍କ ଥିଓରିରେ ମୁଁ ବୁଝେଇଥିଲି। ବସ୍ତୁର ସ୍ଥାୟିତ୍ୱ ବିଷୟରେ ପିଲା ଜାଣିବା ଆରମ୍ଭ କରେ, କାରଣ ଓ ଫଳାଫଳ ଜାଣିବା ଆରମ୍ଭ କରେ, ଅନୁକରଣ କରିବା ଶିଖେ। ଉପରୋକ୍ତ ସମସ୍ତ। ବୌଦ୍ଧିକ ବିକାଶରେ ପିଲା ହାତରୁ ବଲ୍ ନେଇ ନେଲେ ସିଏ ଆପଣଙ୍କ ଚାରିପଟରେ ଘୁରିବ, ତାର ବସ୍ତୁର ସ୍ଥାୟିତ୍ୱ ବିଷୟରେ ସିଏ ଅନୁଭବ କରିଦିଏ। ତାର ବାପା ଯେତେବେଳେ ଗାଡ଼ି ନେଇକି ବାହାରକୁ ବାହାରିବେ, ସେ ଜାଣିପାରେ ଯେ ତା ବାପା ବାହାରକୁ ଯାଉଛନ୍ତି, ଗାଡ଼ି ବାହାର କଲେ ମାନେ ସେ ବାହାରକୁ ଯିବେ। ତ ତାର କାରଣ ଓ ଫଳାଫଳ ସେ ଜାଣିପାରେ। ଅନୁକରଣ କରିବା, ବାପାଙ୍କର ସାର୍ଟ ପିନ୍ଧିବା, ଚପଲ ଗୋଡରେ ପୂରେଇବା, ତ ଏଗୁଡ଼ିକ ସବୁ ଅନୁକରଣ ସିଏ କରେ। ତ ଏଇଟା କେବେ କରେ? ସମ୍ବେଦୀକାରକ ପର୍ଯ୍ୟାୟରେ, ଉପରୋକ୍ତ ସମସ୍ତ। ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟ ହେଉଛି ଯୁକ୍ତିସଙ୍ଗତ ଚିନ୍ତାଧାରା ବିକାଶର ପୂର୍ବ ପର୍ଯ୍ୟାୟ? ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ତ ଫ୍ରେଣ୍ଡସ୍, ଏଠି ରହୁଛି ଆପଣଙ୍କର ଯୁକ୍ତିସଙ୍ଗତ ଚିନ୍ତାଧାରାର ବିକାଶ ହୁଏ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ, ବଟ୍ ତାର ପୂର୍ବ ପର୍ଯ୍ୟାୟ ହେଉଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର କେଉଁ ସୋପାନରେ ଶିଶୁର ଦ୍ରୁତ ଗତିରେ ଭାଷା ଶିକ୍ଷା ହୁଏ? ଶିଶୁର ଦ୍ରୁତ ଗତିରେ ଭାଷା ଶିକ୍ଷା, ଶିଶୁ ଆତ୍ମକୈନ୍ଦ୍ରିକ ହୁଏ ଏଣ୍ଡ ଭାଷା ଶିକ୍ଷା କରେ ତାର ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ତାର ପ୍ରଥମ ପର୍ଯ୍ୟାୟରେ। ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟକୁ ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ 2ରୁ 4 ଆଉ ଗୋଟେ 4ରୁ 7। ତ 2ରୁ 4 ପ୍ରଥମ ପର୍ଯ୍ୟାୟରେ ତାର ଦ୍ରୁତ ଗତିରେ ଭାଷା ଶିକ୍ଷା ହୋଇଥାଏ ପିଲାଟିର। ଶିଶୁ କେତେ ବର୍ଷ ବୟସରେ ବସ୍ତୁର ବର୍ଗୀକରଣ ଓ କ୍ରମୀକରଣ କରିବା ଶିଖେ? 5ରୁ 6, 6ରୁ 7, 7ରୁ 8, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ତ ବସ୍ତୁର ବର୍ଗୀକରଣ କ୍ରମୀକରଣ ଟିକେ ଆଗରୁ ମୁଁ କହୁଥିଲି ଯେ ବସ୍ତୁର ବର୍ଗୀକରଣ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ସିନା ହଉଛି, କିନ୍ତୁ ବୟସ ସୀମା 6ରୁ 7 ବର୍ଷ। ବୌଦ୍ଧିକ ବିକାଶର ତୃତୀୟ ପର୍ଯ୍ୟାୟ, ପ୍ରଥମ, ଦ୍ୱିତୀୟ, ତୃତୀୟ ମନେ ରଖିବାକୁ କହୁଥିଲି କି ନାହିଁ? ତ ତୃତୀୟ ପର୍ଯ୍ୟାୟଟା କୋଉଟା? ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଯୁକ୍ତିସଙ୍ଗତ ଚିନ୍ତାଧାରାର ବିକାଶ ହୁଏ? ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ। ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ବିଶେଷ ଲକ୍ଷଣ କଣ? ବିଶେଷ ଲକ୍ଷଣ ବସ୍ତୁର ନିତ୍ୟତା, ଠିକ ଅଛି। ଚିନ୍ତନକୁ ବିପରୀତ ଭାବରେ ସେ ବଦଳେଇ ପାରେ। 1ରୁ 10 ଯାଏଁ ଡାକିବା, 10ରୁ 1 ପର୍ଯ୍ୟନ୍ତ ଡାକିବା। ରାମ ଶ୍ୟାମର ବଡ ଭାଇ, ଶ୍ୟାମ ରାମର କଣ ହବ, ସେ ବିପରୀତ ଭାବେ ବଦଳେଇକି କହିପାରେ। ବହୁମୁଖୀ ଉପାୟରେ ବସ୍ତୁର ବର୍ଗୀକରଣ, କ୍ରମୀକରଣ, ଶ୍ରେଣୀକରଣ କରେ। ଗୃହପାଳିତ ପଶୁ ଏଣ୍ଡ ବନ୍ୟ ପଶୁଙ୍କୁ ଆପଣ ଦେବେ, ସିଏ ତାକୁ ବର୍ଗୀକରଣ କରିପାରିବ। ବିଭିନ୍ନ ରଙ୍ଗର ଫୁଲ ଦେବେ, ତାକୁ ସିଏ ବର୍ଗୀକରଣ କରିପାରିବ। ଏହା ସବୁ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଘଟୁଥିବାରୁ ଆନ୍ସର ହବ ଉପରୋକ୍ତ ସମସ୍ତ। ବୌଦ୍ଧିକ ବିକାଶର ଚତୁର୍ଥ ପର୍ଯ୍ୟାୟକୁ କଣ କୁହାଯାଏ? ବୌଦ୍ଧିକ ବିକାଶର ଚତୁର୍ଥ ପର୍ଯ୍ୟାୟ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ଯୋଉଟା ତାର ବୟସ ସୀମା ହଉଛି 12 ବର୍ଷରୁ ଉର୍ଦ୍ଧ୍ୱ। ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା କୁହାଯାଏ, ଯାହା ଷ୍ଟାନେଲ ହଲ୍ କହିଥିଲେ? କିଏ କହିଥିଲେ? ଷ୍ଟାନେଲ ହଲ୍। କୈଶୋରାବସ୍ଥା ହଉଛି period of stress and strain. ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଷ୍ଟର୍ମ ଆଣ୍ଡ ଷ୍ଟ୍ରାଇଫ, ଝଡ଼ ଓ କଳହର ପର୍ଯ୍ୟାୟ ବୋଲି କୁହାଯାଏ? ଝଡ଼ ଓ କଳହର ପର୍ଯ୍ୟାୟ କୋଉଟା? କୈଶୋରାବସ୍ଥା। କୈଶୋରାବସ୍ଥାକୁ କେଉଁ ମନସ୍ତତ୍ଵବିତ୍ କୈଶୋରାବସ୍ଥାକୁ ଚାପ ଓ ତାଡ଼ନା, ଝଡ଼ ଓ କଳହ ଅବସ୍ଥା ବୋଲି କହିଥିଲେ? ଏବେ କହିକି ଗଲି। ହଲ୍, ବିନେ, ଆପଣଙ୍କର ପିଟେଡ, କୋହଲବର୍ଗ, ଷ୍ଟାନେଲ ହଲ୍ କହିଥିଲେ ଆପଣଙ୍କର କୈଶୋରାବସ୍ଥା ହଉଛି ଚାପ ଓ ତାଡ଼ନା, ଝଡ଼ ଓ କଳହ ଅବସ୍ଥା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ। ବାଳକ ମାନଙ୍କର କେଉଁ ଅବସ୍ଥାକୁ ବସନ୍ତ ସମୟ ବୋଲି କୁହାଯାଏ? ବସନ୍ତ ସମୟ କେଉଁ ଅବସ୍ଥା? ବସନ୍ତ ସମୟ ଆଦ୍ୟ ବାଲ୍ୟାବସ୍ଥା, ଶୈଶବାବସ୍ଥା, କୈଶୋରାବସ୍ଥା ଏଣ୍ଡ ପ୍ରାନ୍ତ ବାଲ୍ୟାବସ୍ଥା। ସ୍ପ୍ରିଙ୍ଗ ଟାଇମ ବୋଲି କୁହାଯାଏ ତାର କୈଶୋରାବସ୍ଥାକୁ। ଜଣେ ପ୍ରାଥମିକ ଶିକ୍ଷକ ଶିକ୍ଷାଦାନ ସମୟରେ ଶ୍ରୁତ ଲିଖନ ଉପରେ ଗୁରୁତ୍ୱ ଦିଅନ୍ତି। ଶ୍ରୁତ ଲିଖନ ଉପରେ ଗୁରୁତ୍ୱ ଦେଲେ ତ ତାକୁ ଏହା ଦ୍ଵାରା ଶିକ୍ଷାର୍ଥୀର କି ପ୍ରକାର ବିକାଶ ସାଧିତ ହବ? ତ ଶ୍ରୁତ ଲିଖନ ପିଲାଟି କରୁଛି ମାନେ ତାର ସେଟା ହଉଛି ପେଶୀୟ ବିକାଶ।
ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା କୁହାଯାଏ? ନିଜେ ଖେଳିଲେ ସକ୍ରିୟ କ୍ରୀଡ଼ା, କିନ୍ତୁ ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରୁଛି। ଆପଣ ଟିଭିରେ ଖେଳ ଦେଖି ଆନନ୍ଦ ଉପଭୋଗ କରିବା, ପଡିଆରେ ପିଲାମାନେ ଖେଳୁଛନ୍ତି, ପଡିଆରେ ବସିକି ପିଲାମାନେ ଆନନ୍ଦ ଉପଭୋଗ କରିବା ହଉଛି ନିଷ୍କ୍ରିୟ କ୍ରୀଡ଼ା। କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ବୌଦ୍ଧିକ ବିକାଶର ଉପାଦାନ ନୁହେଁ ହଉଛି ଆପଣଙ୍କର ସହନ ଶକ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ନକାରାତ୍ମକ, ପରିମାଣାତ୍ମକ, ଗୁଣାତ୍ମକ, ସକାରାତ୍ମକ। ପରିମାଣାତ୍ମକ। ମନୋବିଜ୍ଞାନ ହେଉଛି ଆତ୍ମା ସମ୍ପର୍କୀୟ ବିଜ୍ଞାନ, ମନ ସମ୍ପର୍କୀୟ, ଚେତନା, ଆଚରଣ। କୋଉଟା ହବ ଫ୍ରେଣ୍ଡସ୍? ଆଚରଣ ସମ୍ପର୍କୀୟ ବିଜ୍ଞାନ। ମନୋବିଜ୍ଞାନ ହେଉଛି ଆଚରଣ ସମ୍ପର୍କୀୟ ବିଜ୍ଞାନ। 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କଣ କୁହାଯାଏ? 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ ଆଦ୍ୟ ବାଲ୍ୟାବସ୍ଥା ବୋଲି କୁହାଯାଏ। ବିକାଶର କେଉଁ ପର୍ଯ୍ୟାୟରେ ପୁଅମାନଙ୍କର ପୁରୁଷ ସୁଲଭ ଓ ଝିଅମାନଙ୍କର ନାରୀ ସୁଲଭ ଲକ୍ଷଣମାନ ଦେଖାଯାଏ? କେଉଁ ସମୟରେ? ଆପଣଙ୍କର ପ୍ରାକ୍ କୈଶୋରାବସ୍ଥାରେ ପୁଅମାନଙ୍କର ପୁରୁଷ ସୁଲଭ ଓ ଝିଅମାନଙ୍କର ନାରୀ ସୁଲଭ ଗୁଣ ଦେଖାଯାଏ। ଫ୍ରେଣ୍ଡସ୍, ଏଠି ଆମେ କମ୍ପ୍ଲିଟ ସିଲେକ୍ଟିଭ କ୍ୱେଶ୍ଚେନ୍ ସବୁ ଡିସ୍କସନ କରିଛେ। ଯଦି ଆପଣମାନେ ଏଇ ଭିଡିଓଟିକୁ ଭଲ ଭାବେ ବୁଝି ଯାଉଛନ୍ତି, ସିଡିପିରେ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ନିଶ୍ଚୟ ହେଇଯିବ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡିଓ ନେଇ ପୁଣି ଆସିବି। ଆଜି ପାଇଁ ଏତିକି। Take care.